ଦିନେ ଚଳଚଞ୍ଚଳ ଥିବା ଏ ହାତ ଗୋଡ଼ ଆଜି ସ୍ଥିର। ଏବେ ପାଦେ ଚାଲିବା ବି କଷ୍ଟ। ସେଥିପାଇଁ ତ ସେ ଖଟରେ ଶୋଇଛନ୍ତି। ଆଉ ସେପଟେ କାନ୍ଥକୁ ଢେରା ହୋଇଛି ଟ୍ରାଇସାଇକେଲ। ଭଦ୍ରକ ଜିଲ୍ଲା ଓଲଙ୍ଗ ପଞ୍ଚାୟତ ସରମଙ୍ଗା ଗାଁର ସନ୍ତୋଷ ଶଙ୍ଖୁଆ ଭଲ ରୋଜଗାର କରିବେ ବୋଲି ବାହାର ରାଜ୍ୟକୁ ଯାଇ ପାଇପ୍ କାମ କରୁଥିଲେ। ହେଲେ ସେଠି ଘଟିଗଲା ଅଘଟଣ। ଦିନେ କାମ କରୁଥିବା ବେଳେ ହଠାତ୍ ଗୋଟେ ଲୁହା ଖଣ୍ଡ ଆସି ତାଙ୍କ ଉପରେ ପଡ଼ିଗଲା। ମୁଣ୍ଡ ଓ ପିଠିରେ ଜୋରରେ ଆଘାତ ଯୋଗୁଁ ସେ 5 ମାସ ହେଲାଣି ବେଡ୍ରେ। ଚିକିତ୍ସାରେ 3 ଲକ୍ଷ ଟଙ୍କା ସରିସାରିଛି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ସନ୍ତୋଷ। ମେଡିସିନ ସହ ଫିଜିଓଥେରାପି କରାହେଉଛି। ସେଥିପାଇଁ ମାସକୁ ପ୍ରାୟ 10,000 ଟଙ୍କା ଆବଶ୍ୟକ ପଡ଼ୁଛି, କିନ୍ତୁ ଟଙ୍କା ନାହିଁ।
ଯାଇଥିଲି ସୁରାଟ କାମ କରିବା ପାଇଁ, ପାଣି ପାଇପ୍ କାମ କରୁଥିଲି। ଆଉ ଛୁଟି ହେଇକି ଫେରିଥିଲି ସନ୍ଧ୍ୟାବେଳେ। 6 ତାଲାରୁ ପଇଲା, ଗ୍ରିଲ୍ ଖସିଲା ମୋ ଉପରେ, ମୁଣ୍ଡ ଉପରେ ପଡ଼ିକି, ପିଠିରେ ପଡ଼ିକି ଖସି ପଡ଼ିଲା। ଆଉ ସେଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ସେଠି 2.5 ଲକ୍ଷ, 2 ଲକ୍ଷ 70 ଭଳିଆ ଖର୍ଚ୍ଚ ହେଇଛି। ତାପରେ ତ ଘରକୁ ଆଇନି, ଆସିଲା ପରେ ପଡ଼ିକି ରହିଛି।
ଇନକମ୍ କରିବା ଲୋକ ଆମର ସେଇ ଜଣିଏ, ଘର ଚଳାନ୍ତି ସେଇ ଏକୁଟିଆ। ପୁଅଟି ଝିଅଟି ପାଠ ପଢ଼ିବା ପାଇଁ ହଇରାଣ ହେଉଛି, ଟ୍ୟୁସନ୍ କରିବା ପାଇଁ ହଇରାଣ ହେଉଛି। ଆଉ ଇନକମ୍ କରିକି ସେଇ ଆଣନ୍ତି, ଆମ ଘର ଚଳେ। ଯାହା ଗାଁ ଲୋକଙ୍କ ସାହାଯ୍ୟ ଦ୍ୱାରା ଆମେ ମିଶାଇ ଚଳୁଛୁ। ଆଉ ତାଙ୍କୁ ବାହାରେ ଟିକେ ମେଡ଼ିକାଲ ଦେଖାଇବା ପାଇଁ ବି ସାହାଯ୍ୟ କେଉଁଠୁ ପାଉନୁ ଆମେ।
ଇଏ ହିଁ ରୋଜଗାର କରି ଘରକୁ ଆଣୁଥିଲେ। ଏବେ ସେ ଅସୁସ୍ଥ ଥିବାରୁ ଘର ଚଳିବା କଷ୍ଟ। ପିଲାଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ। ଗାଁ ଲୋକଙ୍କ ସହାୟତାରେ ଏବେ ଯେନତେନ ପ୍ରକାରେ ଚଳି ଯାଉଛନ୍ତି, କିନ୍ତୁ କେତେ ଦିନ?
4-5 ଲକ୍ଷ ଟଙ୍କା ଖର୍ଚ୍ଚ କରେ। ଡକ୍ଟର କହୁଛନ୍ତି ସେ ଭଲ ହେଇଯିବେ ଫିଜିଓଥେରାପି କଲେ, କିନ୍ତୁ 2 ବର୍ଷ ଦରକାର ତାଙ୍କୁ ଠିକ୍ ହେଇତେ, 2 ବର୍ଷ ଦରକାର। ମୁଁ ଚାହୁଁଛି, ଏତିକି ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, କିଛି କିଛି ସାହାଯ୍ୟ କଲେ ମୋ ସ୍ୱାମୀକୁ ମୁଁ ଭଲ କରିପାରନ୍ତି।
ଇଏ ହେଲେ ଘରର ମେରୁଦଣ୍ଡ, ତାଙ୍କରି ମେରୁଦଣ୍ଡ ଚାଲିଯାଇଛି। ସେ ଯେହେତୁ ସୁରତରେ ଯାଇକି ହେଲ୍ପର କାମ କରୁଥିଲେ, ତ ଦୈବ ଦୁର୍ଘଟଣା ଘଟିଲା, ଯାହାଫଳରେ ତାଙ୍କ ଘର ଆଜି ଅଚଳ। ଘର ନାହିଁ ରହିବା ପାଇଁ, ଖାଇବା ପାଇଁ ନାହିଁ। ଆଉ ଆମେ ଯେତିକି ପାରିଲୁ, ଆମେ କିଛି ପିଲା ମିଶିକି ରାନ୍ଧିଆରେ କଲେକ୍ସନ୍ କରିକି ଯେତିକି ପାରିଲୁ ଦେଲୁ। ସିଏ କିଛି କାମକୁ ନୁହଁ, ତାଙ୍କର ଗୁଡ଼ାଏ ପଇସା ଖର୍ଚ୍ଚ ଯାଉଛି, ଆମେ ବି ଦେଖୁଛୁ। ସିଏ ଯଦି ଭଲ ଟିକେ ହେଇଯାଆନ୍ତା, ଆମକୁ ଖୁସି ଲାଗନ୍ତା। ଆଉ ପରିବାରଟି ବହୁତ ଅସୁବିଧାରେ ରହୁଛନ୍ତି, ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଆମେ ଯାହା ଯେତିକି ପାରୁଛୁ କଲେକ୍ସନ୍ କରୁଛୁ, ଆଉ ଆମେ କ'ଣ କରିପାରିବୁ? ଯଦି ଆପଣଙ୍କ ମାଧ୍ୟମରେ କିଛି ଯଦି ହେଇପାରନ୍ତା ସାହାଯ୍ୟ ତାଙ୍କୁ, ତାଙ୍କ ପରିବାରଟା ଭଲରେ ଚଳିଯାଆନ୍ତା।
ଦୁଃସମୟକୁ କେମିତି ପାରିହେବ ଏ ପରିବାର? ଏନେଇ ଆମେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି ସହଯୋଗ କରିବେ।
ସେ ଯୋଗ୍ୟ ବ୍ୟକ୍ତି, ତାଙ୍କର ମଧ୍ୟ ଇନ୍ଦିରା ଆବାସ ପଞ୍ଚାୟତ ତରଫରୁ କରାହେଇଥିଲା। କ'ଣ କିଛି ଅସୁବିଧା, ତାଙ୍କର ପକ୍କା ଘରଟି ଆରମ୍ଭ କରିକି ଟିକେ ଛାତ ଲେବୁଲ୍ ପର୍ଯ୍ୟନ୍ତ ଆଣିଛନ୍ତି। ତେଣୁକରି ତାକୁ ମଧ୍ୟ DRDA ତରଫରୁ ବ୍ରେକ୍ ଦିଆଯାଇଛି। ସେଇଟା ମଧ୍ୟ ଚେଷ୍ଟା କରାହେଉଛି ଯେ କେମିତି ତାଙ୍କୁ ଘରଟିଏ ମଧ୍ୟ ଠିକ୍ ସମୟରେ ତାଙ୍କୁ ଯୋଗାଇ ଦିଆଯାଇପାରିବ ଏବଂ ସେ ଛାତ ପକାଇକି ସେ ଭଲ ଘରେ ରହିଯାଇପାରିବେ। ତାଙ୍କୁ ସୁସ୍ଥ କରାଇବା ଦାୟିତ୍ୱ ଓଡ଼ିଶା ମୋ ପରିବାର ତରଫରୁ MLA ଏବଂ ପଞ୍ଚାୟତ ତରଫରୁ ସରପଞ୍ଚ ନିଶ୍ଚିତ ଭାବରେ ଦାୟିତ୍ୱ ବହନ କରିବେ, ଏଥିରେ କିଛି ଦ୍ୱିମତ ନାହିଁ।
ଆମର ତ ଟ୍ରିଟମେଣ୍ଟ ଫ୍ରି। ଆମର ହସ୍ପିଟାଲକୁ ଆସିଲେ ଆମର ଟ୍ରିଟମେଣ୍ଟ ହେବ, ନହେଲେ ଆମେ କହିଲେ ଆମର ଟିମ୍, ହେଲ୍ଥ ଟିମ୍ ଯିବେ, ଦେଖିବେ, ସେ ତାକୁ ଦେଖିବେ କ'ଣ ହେଇଛି। ମୁଁ ତ ପାଇନି, ରିପୋର୍ଟ କିଛି ପାଇନି। ଯଦି ଆପଣ ପଠେଇବେ ମୁଁ ଦେଖିବି। ଆମର ହେଲ୍ଥ ଟିମ୍ ଯିବେ, ଦେଖିବେ କ'ଣ ହେଇଛି ତାର, ଯାହା ଦରକାର ଟ୍ରିଟମେଣ୍ଟ ଆମର କରାଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସନ୍ତୋଷଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସନ୍ତୋଷ ଶଙ୍ଖୁଆ, ଗ୍ରାମ ସରମଙ୍ଗା, ପଞ୍ଚାୟତ ଓଲଙ୍ଗ, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 6370677756। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6370677756।